ତୋ ପାପା ଏ କେସ୍ରେ ଆମକୁ ବହୁତ ହେଲ୍ପ କରିଛନ୍ତି, ଆମେ ମନା କରୁନୁ। ହେଲେ ତୁ ଏ କଥାକୁ ନେଇ ଜମାରୁ ବି ଅପସେଟ୍ ହନି।
ସିଦ୍ଧି, ତମେ କିଛି କହିବାକୁ ଚାହୁଁଛ କି?
ଭାଇ, ତମେ ଆଉ ଭୂମି ଅପା କେସ୍କୁ ବହୁତ ସ୍ମାର୍ଟଲି ହ୍ୟାଣ୍ଡେଲ୍ କଲ। ହେଲେ ମୁଁ କ'ଣ କହୁଥିଲି କି ମୋ ପାପା ବି ତ ହେଲ୍ପ କରୁଛନ୍ତି। ସେ କହିଲେ ବୋଲି ପୁଲିସ ଏଫଆଇଆର୍ ଫାଇଲ୍ କଲେନି। ଯଦି ଆଶିଷଙ୍କ ନାଁରେ ଏଫଆଇଆର୍ ଫାଇଲ୍ ହେଇଯାଇଥାନ୍ତା, ତାହେଲେ ସିଚୁଏସନ୍ ଆହୁରି କ୍ରିଟିକାଲ ହେଇଯାଇଥାନ୍ତା। ହେଲେ କେହି ବି ପାପାଙ୍କୁ thank you କହିନି।
ହଁ ସିଦ୍ଧି, ତମ ପାପାକୁ thanks କହିବା ଦରକାର ଥିଲା, କିନ୍ତୁ ସେସବୁ ଆମ ମୁଣ୍ଡରେ ଆସିଲାନି, କାହିଁକି ନା ତମ ପାପା କେବେ ଭଲ କାମ କରନ୍ତିନି ନା, ସେଥିପାଇଁ।
କ'ଣ କହିଲ?
ନା ନା, ମୁଁ କ'ଣ କହୁଥିଲି କି ତମ ପାପାଙ୍କର ଆମ ଫ୍ୟାମିଲି ସହିତ ଭଲ ରିଲେସନ୍ ନାହିଁ, ସେଥିପାଇଁ।
ମୁଁ ତମ ପାପାଙ୍କୁ
ବାସ୍, ସମସ୍ତେ ଚୁପ୍ ହେଇଯାଅ। ସିଦ୍ଧି, ତୋ ପାପା ଏ କେସ୍ରେ ଆମକୁ ବହୁତ ହେଲ୍ପ କରିଛନ୍ତି, ଆମେ ମନା କରୁନୁ। ହେଲେ ତୁ ଏ କଥାକୁ ନେଇ ଜମାରୁ ବି ଅପସେଟ୍ ହନି।
ମତେ ଲାଗୁଛି ସିଦ୍ଧିଙ୍କ ବୋଧେ ମନ ଦୁଃଖ ହେଇଗଲା।
It's okay ଭାଇ, ହେଲେ ଏସବୁ ପରେ ଆମେ ଅକ୍ଷୟ ପଟ୍ଟନାୟକଙ୍କୁ thank you କହିବାନି। ଯଦି ସେ ଆମକୁ ହେଲ୍ପ ନ କରିଥାନ୍ତେ, ତାପରେ ବି ଆମେ ଆଶିଷକୁ ବଞ୍ଚେଇ ପାରିଥାନ୍ତେ।
ଅଭି, ସେସବୁ କଥା ଛାଡ଼, ଏ ବିଷୟରେ ଆଉ କେହି ବି କିଛି ଡିସ୍କସ୍ କରିବନି, ହେଲା?
ଆଚ୍ଛା ଆୟୁଷ, ତୁ ମୋତେ ଗୋଟେ କଥା କହିଲୁ, ଏ ଭୈରବୀ ଆଉ ରଶ୍ମିକୁ ଏଠିକି ଆସିବା ପାଇଁ ତୁ କେମିତି ଅଟକେଇଲୁ?
କ'ଣ ହେଇଛି ଅକ୍ଷୟ?
ମୁଁ ହାରିଗଲି। ସେ ରାଉତରାୟ ଫ୍ୟାମିଲି ପୁଣି ଥରେ ଜିତିଗଲା। ସେ ଆଶିଷକୁ ସେ କେସ୍ରୁ ବଞ୍ଚେଇ ଦେଲେ। ମୋ ପ୍ଲାନ୍ ସବୁ ଫେଲ୍ ହେଇଗଲା।
ଅକ୍ଷୟ, ତୁ ଟେନସନ୍ ନେନି। ଏମିତିକା କେତେ ସିଚୁଏସନ୍ ହ୍ୟାଣ୍ଡେଲ୍ କରି ଆସି ଏ ଜାଗାରେ ପହଞ୍ଚିଛେ। ସେ ବିଜନେସ୍ ହଉ କି ପର୍ସନାଲ ଲାଇଫ୍, କେତେ ବଡ଼ ବଡ଼ ରଥୀ ମହାରଥୀଙ୍କୁ ଆମେ ହରେଇଛେ। ଏ ରାଉତରାୟ ଫ୍ୟାମିଲି ଭଳି ଭିକାରୀମାନେ ସେମାନଙ୍କ ସାମ୍ନାରେ କିଛି ବି ନୁହେଁ।
ଅପା, ତୋ ପାଖରେ କିଛି ଆଇଡିଆ ଅଛି କି?
ତୁ ବ୍ୟସ୍ତ ହନି, ମୁଁ ଏବେ ଏମିତି କାଇଦା କରିବି ଯେ ସିଦ୍ଧି ଆମ ଘରକୁ ଆସିବା ପାଇଁ ବାଧ୍ୟ ହେଇଯିବ। ପୁରା ରାଉତରାୟ ଫ୍ୟାମିଲି ଆସିକି ସିଦ୍ଧିକୁ ଏଠି ଛାଡ଼ିକି ଯିବ।
ହଁ, ମୁଁ ସେମାନଙ୍କୁ କହିଲି ଯେ ଆରତିର ମୋର ଡିଭୋର୍ସ ମ୍ୟାଟର ଚାଲିଛି, ଆଉ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଗୋଟେ ପାର୍ଟି ଆରେଞ୍ଜମେଣ୍ଟ କରୁଛୁ, ଯେଉଁ ପାର୍ଟିରେ ଆମେ ପରସ୍ପରକୁ ଗାଳି ଦେବୁ ଆଉ ନେଗେଟିଭ୍ କଥା କହିବୁ ଆଉ ଖାଲି ୟା ତା ନାଁରେ କମ୍ପ୍ଲେନ୍ କରିବୁ। ଆଉ ଏମିତି କଥା କହିକି ରଶ୍ମି ଆଉ ଭୈରବ ମାଉସୀକି ତାଙ୍କ ଘରେ ବସେଇଦେଲି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।